ସମସ୍ତ ଜନସାଧାରଣଙ୍କୁ ପ୍ରଣାମ, ଜୟ ମା ଗୋଶାଳା। ତ ଆପଣ ଦେଖନ୍ତୁ ଇଏ ବ୍ୟାନରକୁ, ଇଏ ଆମର ଫଟୋ ଗୁଡ଼ିକ ଦେଖିପାରିବେ କେମିତି ଅବସ୍ଥାରେ ପିଲାମାନେ ସେବା କରୁଛନ୍ତି। ତ ପ୍ରଥମରୁ ଗୋଟେ ଭିଡ଼ିଓ ମୁଁ ପକେଇଥିଲି ମାସେ ତଳେ, ଯେତେବେଳେ ଆମର ଆରମ୍ଭ ହେଇଥିଲା। ତାପରେ ମଧ୍ୟ ଅନେକ ପଜିଟିଭ୍ ରେସ୍ପନ୍ସ ଆସିଥିଲା। ସେଦିନ ବି ମୁଁ ସେଇ କଥା କହିଥିଲି ଯେ ଆମେ ପ୍ରତ୍ୟେକ ଦିନ ଟିଭିରେ କହିଥାଉ କି ଆପଣମାନେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ, ଅନେକ ପ୍ରକାରର ଚଣା ଡାଲି ଇଏ ଦିଅ, ସେ ଦିଅ। କିନ୍ତୁ ଇଏ ହେଉଛି ସେଇ ଜାଗା ଯେଉଁଠି ମା ଗୋଶାଳା। ତଥା ଏଇଠି ସେଇମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ଦୁସ୍ଥ ଅବସ୍ଥାରେ ଅଛନ୍ତି ଗୋମାତା ମାନେ। ତ ଆମେ ଦେଖିପାରିବା ଏଇ ପିଲାମାନେ ଆମ ସାଥିରେ ଅଛନ୍ତି, ତ ଯେଉଁମାନେ ସେବା କରୁଛନ୍ତି। ତ ଆପଣ ଭିତରକୁ ଆସନ୍ତୁ, ଦେଖିପାରିବେ। ତ ଇଏ ଗୋଟିଏ ଆମର ଦେଖିପାରିବେ ଯେ କି ବୃଷଭ, ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ୟାଙ୍କ ପାଇଁ ସେବା ଚାଲିଛି। ତ ଏଇଭଳିଆ ଆମର ଅନେକ ଅଛନ୍ତି, ଟିକେ ଆପଣ ଦେଖିପାରିବେ ଏଇଠି ୟାଙ୍କର ଅବସ୍ଥା ଦେଖନ୍ତୁ। ତ ଇଏ ହେଉଛନ୍ତି ଯିଏକି ରାସ୍ତାରେ ପଡ଼ିଥିଲେ, ବ୍ରହ୍ମପୁରରୁ ଆସିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଅଣ୍ଟା, ଟ୍ରିଟମେଣ୍ଟ ଚାଲିଛି। ତ ଏଇଭଳିଆ ଗାଈମାନେ ଏଠି ଅଛନ୍ତି, ବୃଷଭ ବି ଅଛନ୍ତି। ୟା ସାଥିରେ ଆପଣ ଦେଖିବେ ଛୋଟ ଛୋଟ ଛୁଆ ଯେଉଁମାନେ ରାସ୍ତାରେ ଗାଡ଼ି ମାଡ଼ି ଯାଇଛି, କାହାର ମା ନାହିଁ, ତା ମାଆକୁ କିଏ ମଧ୍ୟ ଗାଡ଼ି ମଡ଼େଇ ଦେଇଛି, ଏମିତି ଅବସ୍ଥାରେ ଇଏ ଗୋଟେ ବାଛୁରୀ ଦେଖନ୍ତୁ, ଯାହାର ଗୋଡ଼ ପାରାଲିସିସ୍ ହେଇଯାଇଛି। ତ ସାଧାରଣତଃ ୟାକୁ ଗୋଟେ ରଖାହେଇଛି, ଟ୍ରିଟମେଣ୍ଟରେ ଚାଲିଛି ଏବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ଦେଖିପାରିବେ। ଏଇ ଛୁଆଟି କେଡ଼ିକି ଛୁଆଟି, ତ ୟାର ମା ବି ନାହିଁ। ବର୍ତ୍ତମାନ ଇଏ ଗୋଟିଏ ଆମର ଏଇ ଯେଉଁମାନେ ଅଛନ୍ତି ଦେଖନ୍ତୁ, କାହାର ଖଣ୍ଡିଆ ଖାବରା କେମିତି ହେଇଛି, ତ ଯାହା ଭିତରେ ଗୋଡ଼ ହାତ ଭାଙ୍ଗି ପଡ଼ିଛି। ଇଏ ଗୋଟେ ଗାଈ ଯାହାର ମୁହଁ କମ୍ପ୍ଲିଟଲି ଗାଡ଼ି ବାଡ଼େଇ ଦେଇଥିଲା, ଯାହାର ଜିଭ ଫିଭ ବାହାରି ଯାଇଥିଲା। ତ ଏଇଠି ଛୋଟ ଛୋଟ ଛୁଆ ସବୁ ଅଛନ୍ତି ଦେଖିପାରିବେ, ଯେଉଁମାନଙ୍କର କାହାର ମା ଅଛି ତ କାହାର ମା ନାହିଁ, ଏମିତି ଛୁଆ ସବୁ ଅଛନ୍ତି ଏଇଠି। ତ ଏଇମାନଙ୍କୁ ପାଇଁ ଆମର ଚାଲିଛି ଏଠି ଟ୍ରିଟମେଣ୍ଟ, ଯେଉଁଠି ଆପଣ ଦେଖିପାରିବେ କି ସେମାନଙ୍କ ପାଇଁ ଏଠି ପୁଣି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଯେଉଁଟା କି ଆମର ଏତେ ବଡ଼ ସ୍ପେସ୍ରେ ନଥିଲା, ଏବେ ନୂଆ ତିଆରି ବି ହେଇଛି, କାହିଁକିନା ଗାଈ ସଂଖ୍ୟା ବଢ଼ିଛି। ତ ଆପଣ ଏମାନଙ୍କୁ ଦେଖିପାରିବେ। ଇଏ ଗୋଟିଏ ଗୋଡ଼ କିଭଳି ଅବସ୍ଥାରେ ଭାଙ୍ଗିଛି, ଏହାର ଟ୍ରିଟମେଣ୍ଟ ଚାଲିଛି, ଗୋଡ଼ କାମ ଚାଲିଛି। ଏସବୁ ଛୁଆ ଗୁଡ଼ିକ ଯେଉଁ ଅଛନ୍ତି, ଏ ଛୁଆମାନଙ୍କର କାହା ମା ଅଛି ତ କାହାର ନାହିଁ, ଦେଖିପାରିବେ। ତ ଏଠି ଧୀରେ ଧୀରେ ସଂଖ୍ୟା ବଢ଼ିଛି। ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ 8 10ଟା ଗାଈ ଥିଲେ, ଏବେ ଆମ ପାଖରେ ପାଖାପାଖି 30ରୁ ଏବଭ ଅଛନ୍ତି। ଏମାନଙ୍କ ପାଇଁ ପ୍ରତ୍ୟେକ ଦିନ ଖାଦ୍ୟ, ଔଷଧ ବି ବହୁତ ମାତ୍ରାରେ ଦରକାର ହେଉଛି, ଯେଉଁଠି ପିଲାମାନେ ଅତ୍ୟନ୍ତ କି ମଗଜଚା କରିକି ଚଲେଇଛନ୍ତି। ଧନ୍ୟବାଦ ସେମାନଙ୍କୁ ଯେ ସେମାନଙ୍କର ଏଇ ଯେଉଁ ମହତ ଉଦ୍ଦେଶ୍ୟ, ରାତି ଦିନ ସେଠି ଅଛନ୍ତି, 24 ଘଣ୍ଟା ସେମାନେ ତାଙ୍କମାନଙ୍କ ପାଇଁ ପରିଶ୍ରମ ଚାଲିଛି। ଶୀତ ଦିନ ଆସୁଛି, ଏମାନଙ୍କ ପାଇଁ ମଧ୍ୟ ପୁଣି ଅଲଗା ସେଡ଼୍ ତିଆରି ହେବ ଏମାନେ ପ୍ରୋଟେକ୍ସନ୍ ପାଇଁ। ତ ବର୍ତ୍ତମାନ ଏମାନଙ୍କର ଖାଦ୍ୟ ଆଉ ମେଡ଼ିସିନ ଏ ଦୁଇଟା ଯାକ ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଏ ହେଉଛି ଆମର ଟମାଣ୍ଡୋ ପାଖରେ ହେଇଛି। ପ୍ରଥମରୁ କହିଥିଲି ଯେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରର ଯେଉଁ ଆଇନକ୍ସ ଅଛି, NH ଉପରେ ଟମାଣ୍ଡୋର ଆଇନକ୍ସ ଅଛି, ସେ ଆଇନକ୍ସର ଅପୋଜିଟ୍ରେ ଟମାଣ୍ଡୋ ଗାଁ ପଟେ ଏଇ ଆମର ଗୋଶାଳାଟା ହେଇଛି। ତା ନାଁ ହେଉଛି ମା ଗୋଶାଳା, ଯେଉଁଠି ଅନେକ ଆମର ୟଙ୍ଗ ଜେନେରେସନ୍ ପିଲା ଯେଉଁମାନେ ଗୋପ୍ରେମୀ, ତାକୁ କୁହାଯିବ ଯେ ପ୍ରକୃତରେ ସନାତନ ହିନ୍ଦୁ ଧର୍ମର ଆମର ଯାହା ରହିଛି କି ଆମର ଅନେକ ପରମ୍ପରା ରହିଛି, ଅନେକ ପୁରାଣ ରହିଛି, ଅନେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଗୋସେବା କରିକି ସମସ୍ତ ସମସ୍ୟାର ସମାଧାନ ହେଇଛି। ୟାକୁ ମଧ୍ୟ ଆମେ ଶାସ୍ତ୍ରବିତ୍ ହିସାବରେ ଅନେକ ସମୟରେ ଆମେ ରିପ୍ରେଜେଣ୍ଟ କରୁଛୁ ପବ୍ଲିକରେ। ତ ଏଠି ଯେଉଁ ଆମର ଦେଖିଲେ, ଇଏ ହେଉଛି ତାଠୁ ଆହୁରି ଅଧିକା ମହତ୍ତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ଏମାନେ ଅବସ୍ଥା ଦୁସ୍ଥ ଅବସ୍ଥାରେ ଅଛି। ତ ଜନସାଧାରଣ ପୁନର୍ବାର ରହୁଛି ଆପଣଙ୍କ ପାଇଁ ଯେ ଅନୁରୋଧ ଯେ ଆମେ ଏଇ ଜାଗାକୁ ଆସିପାରିବା କିମ୍ବା ବିଭିନ୍ନ ମାଧ୍ୟମରେ ଆମେ ଏ ଜାଗାରେ ପହଞ୍ଚି ପାରିବା, ଯାହାକି ଆମର ପ୍ରଥମରୁ କହିଥିଲି, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳେ ଟମାଣ୍ଡର ଡାହାଣ ପଟେ ପଡ଼ିବ, ଯେଉଁଟା ଲେଫ୍ଟ ସାଇଡ଼୍ରେ ଆଇନକ୍ସ, ତାର ଅପୋଜିଟ୍ରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଯେଉଁଟା ଆମର ଟମାଣ୍ଡୋ ଗାଁ ଭିତରେ ଜଷ୍ଟ NH two ପାଖ, ମାର୍କେଟର ପଛପଟେ। ତା ସାଥିରେ ଯଦି ଆମେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଛେ, ତାହେଲେ ଏଇଟା ବାଁ ପଟେ ପଡ଼ିବ। ତ ଏଇ ଜାଗାକୁ ଆସିପାରିବେ। ଏଠି ଆମର ଯେଉଁ ପିଲାମାନେ ଅଛନ୍ତି, ଅନେକ ପିଲା ଅଛନ୍ତି, ଏମାନଙ୍କ ଭିତରୁ କିଛି ପିଲାଙ୍କର ମଧ୍ୟ ନମ୍ବର ମୁଁ ସେୟାର କରୁଛି। ଯେମିତି ଆମେ ବୋର୍ଡ଼ରେ ଦେଖିଥିଲେ, ତ ଆମର କିଛି ନମ୍ବର ମୁଁ ସେ ବୋର୍ଡ଼ରୁ ଫଟୋ ଉଠେଇକି ଦେଖେଇଦେବି, ସେଥିରେ ଆସିକି ଦେଖାନ୍ତୁ।